ତ ଦେଖନ୍ତୁ, ଆମର ଏଇଠି ବାମ୍ଫ ଦିଆ ଅଣ୍ଡା ତରକାରୀ ରେଡି ହେଇଯାଇଛି।
ପନିର କରିଦେଲ କି?
ପନିର କରିଛି, ସରପ୍ରାଇଜ।
ମୁଁ କହିଲି ଅଣ୍ଡା କରିବା କଥା ହେଇଥିଲା।
S I
ହୁଁ। ହୁଁ, ଆଇଟା କେମିତି? ହଁ।
X
ହଁ, ତାପରେ
72 72
27 27 ଲେଖ।
T W।
ହୁଁ ହୁଁ।
ମୁଁ ଖାଲି ନିଜେ ଲେଖିଥିଲି। ମୁଁ ଦେଖିଲୁ କେମିତି ଲେଖିଛି, ଦେଖ, ବଢିଆରେ ଲେଖିଛି।
ହଁ, ଲେଖ ଲେଖ। ହଉ ହଉ, ଲେଖ। ABCD।
ମୁଁ ନିଜେ ଲେଖିଛି। ପାପା ହାଲ କରିଥିଲେ, ସେବେ ମୁଁ ନିଜେ ଲେଖିଦେଇଛି।
ହଁ,
ହଉ ହଉ ହଉ।
ହଁ, ସେବେ ଖତମ। ଆଉ ମୋର ପାପା କହିଦେଲେ, ଆରେ ତମେ ବଢିଆରେ ଲେଖୁଛୁ, ଏ ୱାନ୍ ଆଉ ABCD ଆଉ ସ୍ମଲ ଏ ଆଉ 1 2 3 4 କେମିତି ଶିଖିଗଲୁ?
ବାପା କଣ କରୁଥିଲେ? ହାଲୋ କରୁଥିଲେ।
ହଁ, ସେବେ ନିଜେ ଲେଖିଦେଲେ, ଖତମ ହେଇଗଲା।
ହଁ ହଁ, ଖତମ କରିଦେଲ। ହଉ, ଲେଖିଦିଅ।
ଆଉ very good.
Very good, very good.
ହଉ, ଜଲ୍ଦି ଜଲ୍ଦି ପଢିଦିଅ।
ଆଉ
ଆଉ ଖାଇବ କଣ ଆଜି?
ଆରେ କଣ ପିଜ୍ଜା କରି ପିଜ୍ଜା କରି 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 କରୁ ଖାଉଛୁ
ପିଜ୍ଜା ଖାଇବୁ?
ହଉ ହଉ ହଉ।
କଣ ଖାଇବୁ କହ?
କୋଳି
କଢି?
ଏଗ ଖାଇବ? ଏଗ ଖାଇବ?
ଇସ୍।
ହଉ, ବସ ବସ।
ହଉ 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 ହଉ, ତମେ ପାଠ ପଢ।
ତେନ୍ତୁଳି।
ଆର ଏଗ ଖାଇବୁ? ଏଗ ଖାଇବୁ ତମେ?
ହଁ। ଆମେ ବି ଖାଇବୁ, ମନା କଲେ।
ସୁନା, ଦେଖ ମୋର କେନ୍ତା ଅଣ୍ଡା ଅଛି, ଦେଖ ଦେଖ ଦେଖ,
ହଁ, ଏଗ ଖାଇବ? ଏଗ ଏଗ ଦେଖେଇଲାଣି।
ଓହୋ, ଏଗ ଦେଖେଇଲାଣି। ଆରର ଏମିତିଆ କଲରଫୁଲ ଏଗ। ଆଉ
ଏଇ ଦେଖ, ଏଇଠି ରଖିଛି।
ସେଇଟା କୋଉ କଲର? କୋଉ କଲର କହିଲ?
ରେଡ୍ କଲର ଆଉ ଏଇଟା କେମିତିଆ କଲର?
ସେଟା କେମିତିଆ କଲର? ସେଟା ବ୍ଲୁ।
ଏଇଟା ଗୋଟେ ବ୍ଲୁ ବ୍ଲୁ।
ବ୍ଲୁ। ଦେଖ,
ହଉ ଧନ, ଅଣ୍ଡାର କୋଉ କଲର?
ରେଡ୍ କଲର ଆଉ ଏଇଟା କେମିତିଆ
ଅଣ୍ଡାର କୋଉ କଲର?
ରେଡ୍ ଆଉ ଏଇଟା
ନାଇଁ, ଆମେ ଯୋଉ ଅଣ୍ଡା ଖାଆନ୍ତି ସେଇଟା କୋଉ କଲର?
ହ୍ୱାଇଟ୍।
ସାବାସ୍। Hi friends, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଉଛି ରାତି 8ଟା। ଏବେ ମୁଁ ଡିନର ବନେଇବି ଆଉ ଡିନରରେ ମୁଁ ଆଜି ଅଣ୍ଡାର ଗୋଟେ ରେସିପି ବନେଇବି। ନର୍ମାଲି ଆମେ ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଏଇସବୁ ଅଣ୍ଡାରେ ବନେଇଥାନ୍ତି, କିନ୍ତୁ ଆଜି ମୁଁ ଗୋଟେ ନୂଆ ରେସିପି ଅଣ୍ଡାରେ ବନେଇବି। ଆକ୍ଚୁଆଲି ଦିନରେ ବନେଇବାର ପ୍ଲାନ୍ ଥିଲା, କିନ୍ତୁ ସୁବ୍ରତ ଅଫିସ ପଳେଇଥିଲେ। ଯେହେତୁ ସେ ଅଫିସ ପଳେଇଥିଲେ, ତ ସେଥିପାଇଁ ମୁଁ ଏବେ ରାତିରେ ବନଉଛି। ସେ ବି ଗରମା ଗରମ ଖାଇବେ, କାହିଁକିନା ଯୋଉ ଜିନିଷଟା ବି ଆମେ ବନାନ୍ତି ଗରମା ଗରମ ଖାଇଲେ ଭଲ ଲାଗେ। ଆଉ ଦିନରେ ବନେଇଥିଲେ ସେ ଗରମା ଗରମ ଖାଇ ପାରିନଥାନ୍ତେ, ଥଣ୍ଡା ହେଇଯାଇଥାନ୍ତା। ଆଉ ଥଣ୍ଡା ହେଇଗଲେ ଏତେ ଟେଷ୍ଟ ଲାଗେନି। ତ ସେଥିପାଇଁ ମୁଁ ଏବେ ରାତିରେ ବନଉଛି। ଆଉ ଏଇ ଆଇଟମଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଉ ଆଇଟମଟା ନାଁ ବି ମୁଁ କହିଦେଉଛି, ବାମ୍ଫ ଦିଆ ଅଣ୍ଡା ତରକାରୀ। ତ ନାଁଟା ଯେମିତି ୟୁନିକ୍ ଲାଗୁଛି, ଭାବୁଛି ଟେଷ୍ଟଟା ବି ସେମିତି ୟୁନିକ୍ ଆସିବ, ବହୁତ ଭଲ ଆସିବ। ଆଉ ମୁଁ କେମିତି କ'ଣ ବନଉଛି ସେଟା ଆପଣମାନଙ୍କ ସାଙ୍ଗରେ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି, ଆଉ କେମିତି କ'ଣ ଟେଷ୍ଟ ବି ଲାଗିବ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ବାମ୍ଫ ଦିଆ ଅଣ୍ଡା ତରକାରୀ। ତ ସବୁ ମୁଁ କାଟି କୁଟି ରେଡ଼ି କରିଦେଇଛି। ପିଆଜ, ଟମାଟୋ, ଧନିଆ ପତ୍ର କିଛି କାଟିଛି, କଞ୍ଚା ଲଙ୍କା କିଛି କାଟିଛି। ସବୁ ଯୋଗାଡ଼ିକିରି ଫାଷ୍ଟ ରଖିଦେଲେ ରୋଷେଇ କରିବାରେ ଏତେ ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ଏବେ ପାଣି ଦେବି। ୟା ଦେହରେ ପାଣି କିଛି ଦେବା। ଏବେ ୟାକୁ ଘୋଡ଼େଇ ଦେବା। ଆଉ ବାମ୍ଫ ଆସିବା ଯାକେ ପାଣିଟାକୁ ଏବେ ବଏଲ୍ କରିବା। ତ ମୁଁ ଏଇଠି ଅଣ୍ଡା ନେଇଛି, ୟା ଭିତରେ ଅଣ୍ଡା ସବୁ ଫଟେଇକି ପକେଇବା।
ମୁଁ 6ଟା ଅଣ୍ଡା ଏଥିରେ ଫଟେଇକି ପକେଇଛି। ଏବେ ଲୁଣ ଟିକେ ଦେବା ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ପକାଉଛି, ଧନିଆ ପତ୍ର। ତାକୁ ଏବେ ଭଲସେ ଫେଣ୍ଟି ଦେବା, ଭଲସେ ଫେଣ୍ଟି ଦେବା ଅଣ୍ଡାକୁ। ତ ଭଲସେ ଫେଣ୍ଟି ଦେଇଛି ଅଣ୍ଡା ସବୁକୁ। ଆଉ ଆମର ଏଇଠି ପାଣିରୁ ବି ବାମ୍ଫ ବାହାରିଲାଣି, ଦେଖନ୍ତୁ ପାଣି ପୁରା ଫୁଟିଲାଣି। ଏମିତି ଗୋଟେ ଷ୍ଟାଣ୍ଡ ନେଇଛି, ଏ ଷ୍ଟାଣ୍ଡଟାକୁ ଏବେ ରଖିବି ଆ ଭିତରେ। ଆଉ ଏଇ ଅଣ୍ଡାଟାକୁ ୟା ଉପରେ ରଖିବି, ଘୋଡ଼େଇ ଦେଉଛି। ଯେହେତୁ ରେସିପିର ନାଁ ବାମ୍ଫ ଦିଆ ଅଣ୍ଡା ତରକାରୀ, ତ ସେଥିପାଇଁ ଅଣ୍ଡାଟାକୁ ଫାଷ୍ଟ ବାମ୍ଫରେ ସିଝେଇ ଦେବା। ତ ଅଣ୍ଡାଟା ସିଝିବା ଭିତରେ ମସଲା ବନେଇଦେବା। ତ ଏପଟକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏପଟେ ଏବେ ମସଲା କଷିବା। ତେଲ ଟିକେ ଦେବା। ଏଇଠି ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମର ଅଣ୍ଡାଟା ବଏଲ୍ ହେଉଛି। ତ ତେଲ ଆମର ତାତିଗଲାଣି, ଅଳ୍ପ ଟିକେ ଜିରା ପକେଇବା। ଆଉ ଏବେ ଏ କଟା ପିଆଜ ପକେଇବା। ଆଉ ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟି ଦେଇଛି, ପୁରା ଏକଦମ ଚୁନା ଚୁନା କରି କାଟି ଦେଇଛି। ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ନେବା, ଭଲ ଲାଗିବ। ଆଉ ପିଆଜଟାକୁ ଏବେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଏପଟେ ଦେଖନ୍ତୁ ଅଣ୍ଡାଟା ଆମର କେତେ ବଢ଼ିଆ ସେ ଫୁଲିଛି। ଆଉ ଟିକେ ବସେଇଦେବା। ତ ପିଆଜର କଲର୍ ଚେଞ୍ଜ ହେବା ଆରମ୍ଭ ହେଇଗଲାଣି। ଆଉ ଟିକେ ଭାଜି ନେବା ପିଆଜକୁ। ତ ପିଆଜଟା ଆମର ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି ବନେଇକି ରଖିଥିଲି ଅଦା ରସୁଣ ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟିକେ କଷିବା କିଛି ସମୟ ପାଇଁ, ଯେମିତି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ପଳେଇବ। ତ ଅଣ୍ଡାଟାକୁ ଏବେ ଚେକ୍ କରିବା, 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆମର ଅଲରେଡ଼ି ହେଇଗଲାଣି, ଅଣ୍ଡାଟା ବଢ଼ିଆ ସେ ଫୁଲି ଯାଇଛି। ଅଣ୍ଡା ବାମ୍ଫ ଦିଆ ତରକାରୀ ମୁଁ ଆଜି ବନଉଛି, ସେଥିପାଇଁ ବାମ୍ଫରେ ଅଣ୍ଡାଟାକୁ ସିଝେଇଲି। ଏବେ ଅଣ୍ଡାଟାକୁ କାଢ଼ିଦେବା। ମୁଁ 10 ମିନିଟ୍ ସିଝେଇଥିଲି ବାମ୍ଫରେ। ତ ଏବେ କାଢ଼ିକିରି ବାହାରେ ରଖିଦେଉଛି, ଟିକେ ଥଣ୍ଡା କରିଦେବା। ତା ଭିତରେ ଆମର ମସଲାଟା କଷି ହେଉଛି। ଅଦା ରସୁଣ ପେଷ୍ଟକୁ ବି ଟିକେ କଷି ଦେଇଛି, କଲର୍ ବି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏବେ ୟା ଦେହରେ ଗୁଣ୍ଡ ମସଲା ସବୁ ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ତ ରାଗ ନଥାଏ, କିନ୍ତୁ ଭଲ କଲର୍ ଟିକେ ଆସିବ। ଧନିଆ ପାଉଡ଼ର ଟିକେ ଦେଉଛି। କଷିଦେବା ସବୁକୁ ଭଲରେ କଷି ନେବା।
ଆଉ ଏବେ ଏଇଠି କଟା ଟମାଟୋ ନେଇଛି, ଟମାଟୋକୁ ବି ପୁରା ଚୁନା ଚୁନା କାଟି ଦେଇଛି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଟିକେ ଘୋଡ଼େଇ ଦେବା, କାହିଁକିନା ଟମାଟୋ ଆମର ଟିକେ ସଫ୍ଟ ହେବ। ଆଉ ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଟମାଟୋଟା ଦେଖନ୍ତୁ ଆମର ପୁରା ସଫ୍ଟ ହେଇଯାଇଛି। ଆଉ ଏବେ ମସଲାଟାକୁ ଆଉ ଟିକେ କଷିଦେବା, ଯେମିତି ମସଲାରୁ ତେଲ ଭଲସେ ସେପାରେଟ୍ ହେଇଯିବ। ମସଲାଟାକୁ ଆମେ ଯେତେ ଭଲସେ କଷିବା, ମାନେ ଆମର ତରକାରୀ ସେତେ ଟେଷ୍ଟି ଲାଗିବ। ଯେଉଁ ବି ଆମେ ମସଲା ଦିଆ ତରକାରୀ ବନାଉଛନ୍ତି, ଗ୍ରେଭି ଆଇଟମ୍ ଯାହା ବି ବନାଉଛନ୍ତି, ମସଲାଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମସଲା। ତ ମସଲା କେବେ ଲାଗିବାକୁ ଦେବାନି ଆଉ ମସଲାଟାକୁ କଷିବା ଭଲସେ। ଯେତେ ଭଲସେ କଷିବା ସେତେ ଟେଷ୍ଟ ଭଲ ଆସିବ। କିନ୍ତୁ ମସଲାଟାକୁ ବିଲକୁଲ ଲାଗିବାକୁ ଦେବେନି। ମସଲା ଲାଗିଗଲା ମାନେ ଟେଷ୍ଟ ପୁରା ଖରାପ ହେଇଯିବ। ତ ଲୋ ଫ୍ଲେମ୍ରେ ସେଥିପାଇଁ କଣ୍ଟିନ୍ୟୁଅସଲି କଷିବା ପାଇଁ ପଡ଼ିବ। ମସଲାଟାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ଆଉ କଲର୍ ବୋଥ୍ ଭଲ ଆସିବ। ତ ଏଇଠି କିଛି ମୁଁ କଟା କଞ୍ଚା ଲଙ୍କା ନେଇଛି, କିନ୍ତୁ ପକଉନି, ଆର ଖାଇବ ତ ମନେ ନଥିଲା କାଟି ଦେଇଥିଲି, କିନ୍ତୁ ପକଉନି, ଆର ଖାଇବ, ରାଗ ହେଇଗଲେ ଆର ଖାଇବନି, ତ ମୁଁ ଏଇଟା ସ୍କିପ୍ କରୁଛି କଞ୍ଚା ଲଙ୍କା। ଆଉ ଆପଣ ଯଦି ରାଗ ଖାଆନ୍ତି ତାହେଲେ କଞ୍ଚା ଲଙ୍କା ବି କିଛି ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ ମସଲାରୁ ତେଲ ଛାଡ଼ିଲାଣି, କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି, ମାନେ ମସଲାଟା ବିଲକୁଲ ଲାଗିନି ଆଉ ମସଲାରୁ ତେଲ ଛାଡ଼ିଲାଣି। ତ ମସଲାଟା ଆମର ହେଇଗଲାଣି, ଆଉ ବେଶୀ କଷିବାନି। ଏବେ ମସଲାରେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ। ଗ୍ରେଭି ଟିକେ ଥିକ୍ ରଖିଲେ ହିଁ ଭଲ ଲାଗିବ, ବେଶୀ ପତଳା କରିବେନି। ତ ସବୁ ଏଥିରେ ପଡ଼ିଛି, ଲୁଣ ବି ପଡ଼ିଯାଇଛି, ଆଉ ଏଥିରେ କିଛି ପକେଇବାର ନାହିଁ। ଲାଷ୍ଟକୁ ଖାଲି ଗରମ ମସଲା ପକେଇବି ଆଉ ଧନିଆ ପତ୍ର ଟିକେ ପକେଇବି। ଏବେ ଘୋଡ଼େଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ ମୁଁ ଯେଉଁ ଅଣ୍ଡାଟା ସିଝେଇଥିଲି ବାମ୍ଫରେ, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେଇଗଲାଣି। ଛୁରୀରେ ଟିକେ ଏମିତି ସାଇଡ଼କୁ କଟ୍ କରିଦେବା, ତାହେଲେ ଆମର ଆରାମସେ ବାହାରିଯିବ। ତ ଦେଖନ୍ତୁ ଅଣ୍ଡାଟା ବାହାରି ଯାଇଛି। ପନିର ଭଳିଆ କାଟିଦେବା, ଯେମିତି ପନିର କଟା ହୁଏ ମୁଁ ସେମିତି କାଟୁଛି। ତ ଦେଖନ୍ତୁ ଅଣ୍ଡାକୁ ମୁଁ ଏମିତି କାଟି ଦେଇଛି, ପନିର ପିସ୍ ଭଳିଆ କରିଦେଇଛି। ତ ଆମର ତରକାରୀ ଫୁଟିଲାଣି, ଆଉ ଏବେ ଏଥିରେ ପକେଇଦେବା ଏଇ ଅଣ୍ଡା ପିସ୍ ଗୁଡ଼ା ପକେଇଦେବା।
ଆଉ ଟିକେ ଫୁଟିବା ପାଇଁ ଦବା।
ଆଉ ଟିକେ
ତ ଆମର ତରକାରୀଟା ଏବେ ଫୁଟୁଛି ଆଉ ଅଣ୍ଡା ପିସ୍ ଗୁଡ଼ା ଦେଖନ୍ତୁ ଆହୁରି ଫୁଲିଗଲାଣି, ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ହେଇଥିବ। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଲାଷ୍ଟକୁ ଏଥିରେ ଟିକେ ଡାଲଚିନି ପାଉଡ଼ର ପକାଇ ଦେଉଛି ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ଟିକେ ପକାଇ ଦେଉଛି। ତ ଦେଖନ୍ତୁ, ଆମର ଏଇଠି ବାମ୍ଫ ଦିଆ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ଏଇଠି ବାମ୍ଫ ଦିଆ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଅଣ୍ଡା ତରକାରୀ ବୋଲି ବିଲକୁଲ ବି ଜଣାପଡ଼ୁନି, ପୁରା ପନିର ତରକାରୀ ଭଳିଆ ଦେଖାଯାଉଛି। ମୁଁ ନିଜେ ବନେଇଛି ବୋଲି ଜାଣୁଛି କି ଅଣ୍ଡା ତରକାରୀ। ଯଦି ନିଜେ ନ ବନେଇଥାନ୍ତି ତାହେଲେ ମାନେ ପୁରା ଭାବି ଦେଇଥାନ୍ତି କି ଇଏ ପନିର ତରକାରୀ। ଆପଣମାନେ ବି ସକ୍ ହେଇଗଲେ ନା? ତ ଆପଣମାନେ ବି କନଫ୍ୟୁଜ୍ ଅଛନ୍ତି ଅଣ୍ଡା ତରକାରୀ କି ପନିର ତରକାରୀ। ନାହିଁ, ଏଇଟା ହେଉଛି ବାମ୍ଫ ଦିଆ ଅଣ୍ଡା ତରକାରୀ, ପନିର ବିଲକୁଲ ନୁହଁ। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତିନି ତାଙ୍କୁ ଯଦି ଏମିତି ଆଇଟମ୍ ଦେଇଦେବେ, ସେ ବି ମାନେ ପନିର ଭାବିକିରି ଖାଇଦେବେ। ତ ଏମିତିଆ ଭୁଲ ବିଲକୁଲ କରିବେନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସୁବ୍ରତଙ୍କ ପାଖକୁ ଯିବା ଆଉ ଦେଖିବା ତାଙ୍କର କେମିତି କ'ଣ ରିଆକ୍ସନ୍ ହେଉଛି ଅଣ୍ଡା ତରକାରୀକୁ ଦେଖିକିନା। ଆକ୍ଚୁଆଲି ଏମିତିଆ ରେସିପି ମୁଁ ବିଲକୁଲ ବି ଘରେ ବନେଇନି, ତ ସେ ବିଲକୁଲ ଜାଣିପାରିବେନି, ମୁଁ ଜାଣିଛି। ସେ ଆଉ ମୁଁ ରୋଷେଇ କଲା ଭିତରେ ସେ ବିଲକୁଲ ବି ଆସିନାହାନ୍ତି, ତ ସେ ପୁରା କନଫ୍ୟୁଜ୍ ହେଇଯିବେ। ସେ ଭାବୁଛନ୍ତି କି ମୁଁ ଅଣ୍ଡା ତରକାରୀ ବନଉଛି, କିନ୍ତୁ ତ ଅଣ୍ଡାକୁ ଏଇ ରୂପରେ ଦେଖିକିରି ଦେଖିବା ସେ କେମିତି କ'ଣ ରିଆକ୍ସନ୍ ଦେଉଛନ୍ତି ତାଙ୍କ। ତ ଚାଲନ୍ତୁ ଏବେ ଯିବା ତାଙ୍କ ପାଖକୁ, ତାଙ୍କ ରିଆକ୍ସନ୍ ଟିକେ ଦେଖିବା।
କହିବି ଆଇଁଷ ବାରଟାରେ କ'ଣ ପନିର କଲ?
ହଉ ଖାଅ, କେମିତି ଲାଗୁଛି କୁହ।
ପନିର କରିଦେଲ କି?
ପନିର କରିଛି, ସରପ୍ରାଇଜ।
ମୁଁ କହିଲି ଅଣ୍ଡା କରିବା କଥା ହେଇଥିଲା।
ଅଣ୍ଡା କହିଥିଲ, ମୁଁ ପନିର କରିଦେଲି।
ନାଇଁ, ପନିର ତ ବି ମୁଁ ଆଣିନଥିଲି।
ତମେ ନ ଆଣିଲେ କ'ଣ ହେଲା, ମୁଁ ଆଣିପାରିବିନି? ମୁଁ ଯାଇକି ନେଇ ଆସିଥିଲି,
ଆଉ ଅଣ୍ଡା କହିକିନା ପନିର କରିଦଉଛ।
ମାର୍କେଟରୁ ନେଇକିରି ଆସିଥିଲି। ତମକୁ ଯାହା ଦିଆହେଲା ଖାଇବ, ଆଉ କ'ଣ।
ହୁଁ,
କ'ଣ
କିନ୍ତୁ ଏଗ ମୁଁ ଅଲଗା ଖାଇବା ନାଇଁ, ଏଗ ବା।
ଏଗ୍? ନାଇଁ ମ, ଭଲସେ ଖାଅ, ଆଉ ଥରେ ଟେଷ୍ଟ କର।
ହୁଁ, ମୁଁ ଖାଇଲିଣି ବା। ହୁଁ, ଏଗ ବା।
କ'ଣ ଏଗ୍?
ହୁଁ,
ନା, ପନିର ତ। ଏଗ୍ଟା କେମିତି?
ନା, ମୁଁ ତ ଭାବିଲି ସେ ଫାଷ୍ଟ ପନିର ବୋଲି। ମୁଁ କହିଲି କ'ଣ, ମୁଁ କହିଲି ଏଗ କରିବା ପାଇଁ କ'ଣ ପନିର କରିଦେଇଛନ୍ତି, କନଫ୍ୟୁଜନ ହେଇଗଲି ଫାଷ୍ଟ। କିନ୍ତୁ ଏଗ ଏଇଟା ମୁଁ ବି ଲାଇଫରେ ଫାଷ୍ଟ ଟାଇମ୍ ଖାଉଛି ଲାଇଫରେ।
ଏଗ୍ ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ବି ଫାର୍ଷ୍ଟ ଟାଇମ୍।
ନା, ମୁଁ ଜାଣିନଥିଲି ତମେ, ମୁଁ ତ ଭାବୁଛି ଅଣ୍ଡା ହିଁ କରୁଛ ଭିତରେ ବୋଲି। ଏଇଟା କ'ଣ କେମିତି ଅଲଗା ଡିଫରେଣ୍ଟ ଷ୍ଟାଇଲରେ ହେଇଗଲା।
ହଉ, ଟେଷ୍ଟ ଆଗ କେମିତି ଲାଗୁଛି କୁହ, ତାପରେ।
ନା, ବଢ଼ିଆ ହେଇଯିବା।
ଏବେ ସିଓର ହେଲା ଯେ ଏଇଟା ଅଣ୍ଡା ବୋଲିକା ହେଲା।
ହୁଁ, ବଢ଼ିଆ ଲାଗୁଛି।
ତ ଦେଖନ୍ତୁ, ଆକ୍ଚୁଆଲି କେହି ବି ଜାଣିପାରିବେନି ଇଏ ମାନେ କ'ଣ,
ସେମିତି ବି ଦେଖିଲେ ବି ତ ଏଇ ପନିର ଭଳିଆ ଦେଖାଯାଉଛି।
ଭିତରେ ବି ପନିର ଭଳିଆ ଦେଖାଯାଉଛି ନାଇଁ?
ଖାଇଲେ ହିଁ ଜାଣିବେ ଆପଣ ଯେ କ'ଣ। ଟେଷ୍ଟି।
ଟେଷ୍ଟି ନା?
Thank you. ଗୋଟେ ଅଲଗା ମାନେ ନୂଆ ଆଇଟମ୍ ଖୁଆଇବା ପାଇଁ thank you. A item ନାଁଟା କ'ଣ?
ଆଇଟମ୍ ନାଁଟା ହେଉଛି ବାମ୍ଫ ଦିଆ ଅଣ୍ଡା ତରକାରୀ,
ଆଇଟମ୍ ନାଁଟା କ'ଣ? ବାମ୍ଫ ଦିଆ ଅଣ୍ଡା ତରକାରୀ ଲେଖିଥିବ, ଅଣ୍ଡା ପନିର ତରକାରୀ ବି ହେବ,
ନନଭେଜ ପନିର,
ନନଭେଜ ପନିର ତରକାରୀ।
ନନଭେଜ ପନିର କରି। ତାହେଲେ ପସନ୍ଦ ଆସିଲା ତମକୁ ଅଣ୍ଡା ତରକାରୀ?
ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଆଉ ଗୋଟେ ରେୟାର ମାନେ ଅଲଗା ଡିଫରେଣ୍ଟ ଷ୍ଟାଇଲରେ ବନା ହେଇଛି। ଆଉ ଗୋଟେ ମାନେ ସମସ୍ତେ ତ ଅଣ୍ଡା ଖାଆନ୍ତି, କିନ୍ତୁ ଏଇଭଳିଆ ମୋ ବି ଯେହେତୁ ଫାର୍ଷ୍ଟ ଟାଇମ୍ ଖାଉଛି, ମୋତେ ବହୁତ ଭଲ ଲାଗିଲା। ତେଣୁକରି ଆଶା କରୁଛି ସମସ୍ତେ ଏଟାକୁ ନିହାତି ଟ୍ରାଏ କରିବେ।
ଲୁଣ ରାଗ ସବୁ ଠିକ୍, ସବୁ ପରଫେକ୍ଟ।
ସବୁ ପରଫେକ୍ଟ, ସବୁ ପରଫେକ୍ଟ। ତମେ ପୁରା ବନେଇଛ ପୁରା, ଏଟା ପୁରା ସମୟ ଦେଇକିନା କରିଛ ପୁରା।
ମନ ଦେଇକିରି, ହଁ, ବନେଇଛି ମନ ଦେଇକିରି।
ଆଉ ମୁଁ ମନ ଦେଇ ଖାଉଛି,
ମନ ଦେଇ ଖାଅ, ଆଉ କ'ଣ ଦରକାର ହେଲେ କହିବ, ଆହୁରି ବହୁତ ଅଛି, ସଫିସିଏଣ୍ଟ ଅଛି। ଆର ଆମର ଖାଇସାରିଲାଣି।
ତମେ ଖାଇଦିଅ।
ହଁ, ମୁଁ ତ ଖାଇବି।
ଆର ବି ତାକୁ ଭଲ ଲାଗିଛି ଆଜି।
ଆକ୍ଚୁଆଲି ମୁଁ ଦିନରେ ଏଇଟାକୁ କରିଥାନ୍ତି ଆକ୍ଚୁଆଲି, କିନ୍ତୁ ଯେହେତୁ ତମେ ଖାଇପାରିବନି ଗରମା ଗରମ, ଖାଇବା ପ୍ରିୟ ଲୋକ ନଥିବେ, ଆମେ କାହା ପାଇଁ କରିବୁ?
ଓ ହୋ ହୋ ହୋ, ମୁଁ ନଥିଲି ବୋଲି ମାନେ ଯାହା ହଉ ସେଠି ଭାବିଛ କି ତମେ ନାହଁ, ମୁଁ କେମିତି କରି ଖାଇଦେବି।
ଆଉ ଯିଏ ଖାଇବାର ଗୋଟେ ଇଣ୍ଟରେଷ୍ଟ ଥିବ ତା ପାଇଁ ବନେଇଲେ ଟିକେ ମଜା ଆସିବ, ଆଉ କ'ଣ ନିଜ ପାଇଁ ବନେଇବି? ସେଥିପାଇଁ ତମକୁ କେବଳ ଗରମା ଗରମ ଖୁଏଇବି ବୋଲିକା ରାତିରେ ବନେଇଲି।
ତମର ଆଉ ଖାଇବାର ଇଣ୍ଟରେଷ୍ଟ ନାହିଁ?
ମୋର ତ ଅଣ୍ଡା ମୁଁ ଏମିତିରେ ଭଲ ପାଏ, ଯାହା ଅଣ୍ଡା ଯେଉଁ ଆଇଟମ୍ ହେଲେ ବି ମୋତେ ଅଣ୍ଡାରେ ଭଲ ଲାଗିବ।
ନାଇଁ, କିନ୍ତୁ ତାଙ୍କର ଭଲ ଖୁଆନ୍ତି। ଆଉ ଏଇଟା ଗୋଟେ ମାନେ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ପ୍ରକାର ଖାନା, ଯୋଉଟା ମୁଁ କହିଲି ଆପଣଙ୍କୁ ନନଭେଜ ପନିର କରି।
କେତେ? 100ରୁ 100?
100ରୁ 200।
Thank you, thank you. ତ ଫ୍ରେଣ୍ଡସ୍, ଏବେ ସାର୍ ଆମର ମଜା ନେଇ ନେଇ ଖାଉଛନ୍ତି। ମୁଁ ଆଗେ ତାଙ୍କୁ ଆକ୍ଚୁଆଲି ଦେଇଦେଲି, ତ ତାଙ୍କ ରିଆକ୍ସନ୍ ଦେଖିବାକୁ ଚାହୁଁଥିଲି ସେ କ'ଣ କେମିତି ରିଆକ୍ସନ୍ ଦେଉଛନ୍ତି। ସେ କନଫ୍ୟୁଜ୍ ନାହିଁ, ସେ ପୁରା ସିଓର ଥିଲେ କି ସେ ପନିର ବୋଲିକା। ଆକ୍ଚୁଆଲି କେହି ବି ମାନେ ଜାଣିପାରିବେନି ଇଏ ଅଣ୍ଡା ତରକାରୀ କି ପନିର ତରକାରୀ, କାହିଁକି ନା ମୁଁ ନିଜେ
ଦେଖିଲେ ଆପଣ କନଫ୍ୟୁଜ ହେଇଯିବେ, ଆପଣ ଖାଇଲେ ହିଁ ଜାଣିପାରିବେ ଯେ କ'ଣ ତରକାରୀଟା।
ମୁଁ ଆକ୍ଚୁଆଲି ନିଜେ ବନେଇଛି ବୋଲି ମୁଁ ଜାଣିଛି କି ଇଏ ମାନେ ଅଣ୍ଡା ତରକାରୀ, ନହେଲେ ମୁଁ ବି ନିଜେ ଧୋକା ଖାଇ ଯାଇଥାନ୍ତି। ତ ଆପଣମାନେ ବି ଏମିତି ଧୋକା ଖାଇବେ ଯଦି ଆଗରୁ କେବେ ବନେଇ ନଥିବେ। ଆଉ ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ପୁରା ମାନେ ଫାର୍ଷ୍ଟ ଟାଇମ୍, କେବେ ଆଗରୁ ବନେଇ ନଥିଲି। ଅଣ୍ଡାର ସବୁ ଆଇଟମ୍ ବନାଏ, କିନ୍ତୁ ମାନେ ଏମିତି ଅଣ୍ଡାରେ କେବେ ଏକ୍ସପେରିମେଣ୍ଟ କରିନଥିଲି। ମୁଁ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଆମର ଏଇ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.
Bye bye.